ବଡଚଣାରେ ବସ ରହଣୀ ଏବଂ ମୋ ବସ୍ ଚଣ୍ଡିଖୋଲ ପର୍ଯ୍ୟନ୍ତ ଚଳାଚଳ ପାଇଁ ଦାବି। ଯାଜପୁର ଜିଲ୍ଲା ବଡ଼ଚଣାଠାରେ ଗଳିପୋଲ ହେବା ପରଠାରୁ ବସ୍ଗୁଡ଼ିକ ପରମିଟ୍ ଥାଇ ମଧ୍ୟ ବାଇପାସ୍ରେ ନ ଆସି ଉପର ବାଟେ ଯାଉଥିବାରୁ ଏଠାକାର ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାକୁ ନଜରରେ ରଖି ବଡ଼ଚଣା କ୍ରିୟାନୁଷ୍ଠାନ କମିଟି, ବଡ଼ଚଣା ବଜାର କମିଟି ଏବଂ ବଡ଼ଚଣା ପଞ୍ଚାୟତବାସୀଙ୍କ ମିଳିତ ସହଯୋଗରେ ବଡ଼ଚଣା ଛକଠାରେ ସ୍ଥାନୀୟ ଜନସାଧାରଣ ବସ୍ ଅଟକାଇବା ସହ ବସ୍ଗୁଡ଼ିକୁ ଓଭରବ୍ରିଜ୍ରେ ନଯାଇ ବଜାର ଭିତରେ ଯିବାକୁ ଅନୁରୋଧ କରିଥିଲେ। ଏହାର ନେତୃତ୍ୱ ନେଇଥିଲେ ବଡ଼ଚଣା କ୍ରିୟାନୁଷ୍ଠାନର ସ୍ଥାୟୀ ସଭାପତି ମନୋରମା ଆଚାର୍ଯ୍ୟ, ସରପଞ୍ଚ ପ୍ରତିନିଧି ପ୍ରକାଶ କୁମାର ପ୍ରଧାନ, ସମିତି ସଭ୍ୟ ମଧୁସୂଦନ ବଳ, ବଜାର କମିଟି ସଭାପତି ଫଗୁ ଚରଣ ସିଂ, ସମ୍ପାଦକ ଚିତ୍ତରଞ୍ଜନ ପ୍ରଧାନ ନେତୃତ୍ୱ ନେଇଥିବା ବେଳେ ତାଙ୍କୁ ସହଯୋଗ କରିଥିଲେ ରଞ୍ଜନ କୁମାର ସିଂ, ଚିତ୍ତରଞ୍ଜନ ସିଂ, ଅଶୋକ ସିଂ, ସନ୍ତୋଷ କୁମାର ବେହେରା, ଗୀତାଞ୍ଜଳି ଉମାରାଣୀ ସିଂ ଏବଂ ବଡ଼ଚଣା ଜନସାଧାରଣ। ବଡ଼ଚଣା କ୍ରିୟାନୁଷ୍ଠାନର ସ୍ଥାୟୀ ସଭାପତି ମନୋରମା ଆଚାର୍ଯ୍ୟ ଦାବି ରଖିଥିଲେ, ଯେଉଁ ବସ୍ର ପରମିଟ୍ ଅଛି ସେ ବସ୍ ବଡ଼ଚଣାରେ ରହିବା ସହ ଚଣ୍ଡିଖୋଲ ପର୍ଯ୍ୟନ୍ତ ମୋ ବସ୍ ସେବା ଯୋଗାଇ ଦେବାକୁ କହିଥିଲେ। ବଡ଼ଚଣାରୁ ମନୋଜ କୁମାର ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଅଭିତକ।
ବଳ, ବଡ଼ଚଣା ପଞ୍ଚାୟତ ସମିତି ସଭ୍ୟ।
ଆଜି ଏଠି ଜାତୀୟ ରାଜପଥ ପାଖରେ କ'ଣ ପାଇଁ, କେଉଁ ସମସ୍ୟା ନେଇକି ଆପଣ ଠିଆ ହେଇଛନ୍ତି, କୁହନ୍ତୁ ସେ ବିଷୟରେ। ଆଜି ଯେଉଁ ଜାତୀୟ ରାଜପଥ ପାଖରେ ଯେଉଁ ଠିଆ ହେଇଛନ୍ତି, ଯେଉଁ ଲୋକଙ୍କ ସମସ୍ୟା ନେଇ, କ'ଣ କହିବେ ସେ ବିଷୟରେ?
ନାଇଁ, ଏଇଟା ଗୋଟେ ବଡ଼ ସ୍ୱାଗତ ଯୋଗ୍ୟ କଥା। ବଡ଼ଚଣା କ୍ରିୟାନୁଷ୍ଠାନ କମିଟି, ତାଙ୍କର ଅଧ୍ୟକ୍ଷ ଯେ ସଭାପତି ଅଛନ୍ତି ମନୋରମା ଆଚାର୍ଯ୍ୟ, ତାଙ୍କ ନେତୃତ୍ୱରେ ଯେଉଁ ଆଜି କାର୍ଯ୍ୟକ୍ରମ ହେଇଛି, ତାକୁ ଆମେ ବଡ଼ଚଣା ପଞ୍ଚାୟତ, ଏ ଚାରିଖଣ୍ଡ ପଞ୍ଚାୟତ ତରଫରୁ ମଧ୍ୟ ଆମେ ଭୁରି ଭୁରି ପ୍ରଶଂସା କରୁଛୁ। ବିଗତ ଦିନରେ ଏ ବସ୍ ଆନ୍ଦୋଳନରେ ବହୁବାର ଆମେ ଅଟକେଇଛୁ। 4 ଦିନ 5 ଦିନ ଚାଲିବେ, ତାପରେ ପରବର୍ତ୍ତୀ ଚାଲିବେ। ଏଠୁ ତୁରନ୍ତ ଆମେ ଅନୁରୋଧ କରୁଛୁ, କ୍ରିୟାନୁଷ୍ଠାନ କମିଟି ହେଉ ବା ଆମ ସହଯୋଗ ସମିତ ମିଳିତ ବଡ଼ଚଣା ଆଉ ଯେଉଁ ଆଖପାଖ ପଞ୍ଚାୟତର ଯେଉଁ ସମସ୍ତେ ମିଶିକିରି ଏକ କାର୍ଯ୍ୟାନୁଷ୍ଠାନ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା। ଏହା ମଧ୍ୟ ଆଗରୁ ଆମେ ଟ୍ରାନ୍ସପୋର୍ଟ ଇଏକୁ ଜଣେଇଥିଲୁ, ଆରଟିଓକୁ ଜଣେଇଥିଲୁ, ପୋଲିସକି ଜଣେଇଥିଲୁ। ତା ସତ୍ତ୍ୱେ ମଧ୍ୟ ବସ୍ 4 ଦିନ 5 ଦିନ ଚାଲିବେ, ତାପରେ ଯେଉଁ ବାଟରେ ସେ ବାଟେ ଚାଲୁଛନ୍ତି। ତେଣୁ ୟାଙ୍କୁ ବିଧିବଦ୍ଧ ତାଙ୍କୁ ଯଦି ଜୋରିମାନା କରାଯାଏ, ମୁଁ ଅନୁରୋଧ କରୁଛି, ଏଇ ମୋର ବାର୍ତ୍ତା ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରୁଛି ଯେ ତୁରନ୍ତ ଯଦି ବସ୍ ଉପରେ 20,000 25,000, ଯେଉଁମାନେ ବଡ଼ଚଣା ଗଣ୍ଠିର ଛକରେ ରହିବା କଥା ସେମାନେ ରହୁନାହାନ୍ତି, ତାଙ୍କୁ ଯଦି ଆଇନ ଅନୁସାରେ ତାଙ୍କର ନିୟମ ଅଛି, ଯଦି ଷ୍ଟପେଜରେ ନ ରହିବେ 20,000ରୁ 30,000 ପର୍ଯ୍ୟନ୍ତ ଫାଇନ୍ କରିପାରିବେ। ଏଇଟା ଯଦି କରନ୍ତେ, ଆମ ବଡ଼ ଏ ଅଞ୍ଚଳ ପାଇଁ ଏକ ସାଧୁବାଦର କାର୍ଯ୍ୟକ୍ରମ ହେବ ଏବଂ ଧନ୍ୟବାଦ ଦେବୁ। ମୁଁ ମଧ୍ୟ ଆଜି ଯେଉଁ କାର୍ଯ୍ୟକ୍ରମ କ୍ରିୟାନୁଷ୍ଠାନ କମିଟି ଯେଉଁ ସଭାପତି ମନୋରମା ଆଚାର୍ଯ୍ୟ ଅଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି ମୋ ତରଫରୁ। କାହିଁକି ନା ମୁଁ ମଧ୍ୟ ସାମିଲ ଅଛି, ଆମେ ସମସ୍ତେ ସହଯୋଗ ଅଛି, କିନ୍ତୁ ଏ ମହତ୍ଵ କାର୍ଯ୍ୟକ୍ରମ ଆକୁ ନିଷ୍ଠାର ସହିତ ସେ କରିଛନ୍ତି, ତାଙ୍କୁ ଧନ୍ୟବାଦ ଦେଉଛି। ଏତିକି କହି ମୋର।